ଅବସ୍ଥାରେ ଜିଆଦ ଉଦ୍ଧାର। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଜରାଉ ନିକଟ ଜଳସମ୍ପଦ ବିଭାଗ ରାଜସ୍ୱ ବଙ୍ଗଳାରୁ ଆହତ ଅବସ୍ଥାରେ ଜିଆଦ ଉଦ୍ଧାର। ସୂଚନା ମୁତାବକ, ଜରାଉ ନିକଟ ଜଳସମ୍ପଦ ବିଭାଗ ରାଜସ୍ୱ ବଙ୍ଗଳା ନିକଟରେ ଏକ ଜଙ୍ଗଲ ରହିଛି। ଖାଦ୍ୟ ଅନ୍ୱେଷଣରେ ଏକ ଜିଆଦଟି ଜଙ୍ଗଲରୁ ବାହାରକୁ ଆସିଯାଇଥିଲା, ଯାହାଫଳରେ କିଛି କୁକୁର ତାକୁ ଆକ୍ରମଣ କରି ଆହତ କରିଦେଇଥିଲେ। ଜିଆଦଟି ନିଜ ପ୍ରାଣ ବଞ୍ଚାଇବାକୁ ଯାଇ ନିକଟରେ ଥିବା ଜଳସମ୍ପଦ ବିଭାଗ ରାଜସ୍ୱ ବଙ୍ଗଳାକୁ ପଶିଯାଇଥିଲା। ସ୍ଥାନୀୟ ଲୋକେ ତାକୁ ସେଠାରୁ ଉଦ୍ଧାର କରି ସୋରଡ଼ା ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ବନ ବିଭାଗ ପ୍ରାଣୀ ବିଭାଗକୁ ଡକାଇ ଜିଆଦକୁ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଥିଲେ। ଜିଆଦଟି ସୁସ୍ଥ ହେବା ପରେ ଜଙ୍ଗଲକୁ ଛାଡ଼ି ଦିଆଯିବ ବୋଲି ସୂଚନା ଦେଇଛନ୍ତି ସୋରଡ଼ା ବନାଞ୍ଚଳ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ। ଗଞ୍ଜାମ ଭଞ୍ଜନଗରରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।